ଆଇଏମଡି ଡିଜିଙ୍କ ଆକଳନ, ଏପ୍ରିଲରୁ ଜୁନ୍ ଯାଏ ଦେଶରେ ଅଗ୍ନି ବର୍ଷା। ମୌସୁମୀରେ କିନ୍ତୁ ନାହିଁ ଏଲନିନୋ ସମ୍ଭାବନା। ଏଣେ ଆଜି ରାଜ୍ୟରେ ସର୍ବାଧିକ 42 ଡିଗ୍ରୀ ତାତିରେ ସିଝିଲା ଝାରସୁଗୁଡ଼ା। ଆଗାମୀ 5 ଦିନ ଯାଏ କାଳବୈଶାଖୀ ସହିତ କୁଆପଥର ବର୍ଷାର ୱାର୍ଣ୍ଣିଂ। ଛତିଶଗଡ଼ର ଦନ୍ତେୱାଡ଼ା ଏବଂ ବିଜାପୁରରେ ବଡ଼ ଧରଣର ମାଓବାଦୀ ନିପାତ ଅଭିଯାନ ଜାରି। ଗଡ଼ିଲା ଜଣେ କ୍ୟାଡର ମହିଳା ମାଓବାଦୀ, ମୁଣ୍ଡ ଉପରେ ଥିଲା 25 ଲକ୍ଷର ପୁରସ୍କାର। ଜଙ୍ଗଲ ଭିତରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ କଲେ ସୁରକ୍ଷାକର୍ମୀ। କାଲିଠୁ ନୂଆ ଆର୍ଥିକ ବର୍ଷ, ଲାଗୁ ହେବ ନୂଆ ଆର୍ଥିକ ନିୟମ। ନୂଆ ଆୟକର ସ୍ଲାବ ସହିତ ପୁରୁଣା ପେନ୍ସନ ସ୍କିମ୍ ବଦଳରେ କାର୍ଯ୍ୟକାରୀ ହେବ ୟୁପିଏସ୍। ନିଷ୍କ୍ରିୟ ନମ୍ବରରୁ ଆଉ ହୋଇପାରିବନି ୟୁପିଏ ପେମେଣ୍ଟ। କିଛି ବ୍ୟାଙ୍କିଂ ନିୟମରେ ବି ଆସିବ ପରିବର୍ତ୍ତନ। ବିଶୃଙ୍ଖଳିତ ସେବାୟତଙ୍କୁ ବାଟକୁ ଆଣିବାକୁ ଶ୍ରୀମନ୍ଦିର ପ୍ରଶାସନର ବଡ଼ ପଦକ୍ଷେପ। ଆସନ୍ତା 4 ଓ 5ରେ ପ୍ରଥମ ଥର ଲାଗି ଦୁଇଦିନିଆ ପ୍ରଶିକ୍ଷଣ ଶିବିର। ଫୋକସରେ ଉତ୍ତମ ବ୍ୟବହାର ଓ ଦକ୍ଷିଣା। ସେବକଙ୍କ ସ୍ୱାଗତ, ଭକ୍ତ କହିଲେ ନିହାତି ଦରକାର ଥିଲା। ପୂର୍ବତନ IT ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ବି ଛାଡ଼ିଲେନି ସାଇବର ଠକ। ଟ୍ରେଡିଂ ନାଁରେ ଆକାଉଣ୍ଟରୁ ପୋଛି ନେଲେ କୋଟିଏ 40 ଲକ୍ଷ। କର୍ଣ୍ଣାଟକ ଓ ତାମିଲନାଡୁରୁ 7 ଜଣଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। କୁଆଡୁ ଏତେ ଟଙ୍କା ଆଣିଲେ ତୁଷାର, ଉଠିଲା ପ୍ରଶ୍ନ। ପର୍ଯ୍ୟଟକଙ୍କୁ ମୋହରା କରି କୋରାପୁଟରେ ଗଞ୍ଜେଇ ସିଣ୍ଡିକେଟ୍ର ନୂଆ ଫଣ୍ଡା। ଟୁରିଷ୍ଟ ହୋଇ ଆସୁଛନ୍ତି, ଗଞ୍ଜେଇ ଧରି ଫେରୁଛନ୍ତି। 10 ମାସରେ 15 ପର୍ଯ୍ୟଟକଙ୍କୁ ଧରିଲାଣି ଅବକାରୀ ବିଭାଗ, ମହିଳା ବି ସାମିଲ। କେମିତି ଚାଲିଛି ରାକେଟ୍, ଦେଖିବା ରିପୋର୍ଟ। ଏବଂ ଅତୁଲ୍ୟ ସାଂସ୍କୃତିକ ଐତିହ୍ୟ ଜାତୀୟ ତାଲିକାରେ ପୁରୀ ରଥଯାତ୍ରା ଓ କଟକ ବାଲିଯାତ୍ରା। ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ପ୍ରକାଶିତ ଲିଷ୍ଟରେ ସାମିଲ ନେଇ ଏକ୍ସରେ ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସବୁ ମହଲରେ ଖୁସି, ଏଥର ଅପେକ୍ଷା ୟୁନେସ୍କୋ ତାଲିକାକୁ।